ଗରିବଙ୍କ ପାଇଁ ଲଢ଼େଇ ହେବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେବାକୁ ଆମର ଦାବି।
ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟରେ କ୍ଷମତାସୀନ ବିଜେଡି ସରକାର ଦୁର୍ନୀତି ବିରୋଧରେ ବିଜେପି ହାଲାବୋଲ କରିଛି। ରାଜ୍ୟରେ ବର୍ଷକୁ 1 ଲକ୍ଷ କୋଟି ଟଙ୍କାର ଲୁଟ୍ ହେଉଛି ବୋଲି ବିଜେପି ଅଭିଯୋଗ କରିଛି। ନବୀନ ସରକାର 50% ପିସି ସରକାର ଅଭିଯୋଗ ଆଣି ଆଜି ଭାଜପା ପକ୍ଷରୁ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଘେରାଉ କରାଯାଇଛି। ଏଥିରେ ରାଜ୍ୟ ଉପସଭାପତି ତଥା ଭାଜପା ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର ଯୋଗଦେଇ କହିଥିଲେ ଯେ ବ୍ଲକ ଘେରାଉ କାର୍ଯ୍ୟକ୍ରମ କେବଳ ଏକ ଆନ୍ଦୋଳନ ନୁହେଁ, ଏହା ହେଉଛି ଲୋକଙ୍କ ଅସନ୍ତୋଷର ପ୍ରତିଫଳନ। ଶାନ୍ତିପ୍ରିୟ ଓଡ଼ିଶା ଏବେ ଲଲେସନେସର ଶିକାର ହୋଇଛି। ଓଡ଼ିଶାରେ ଗଣତନ୍ତ୍ରର ହତ୍ୟା ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁର୍ନୀତି, ଭ୍ରଷ୍ଟାଚାର ଓ ବ୍ୟଭିଚାରରେ ଲିପ୍ତ ବିଜେଡି ସରକାର ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ବି ଛାଡ଼ି ନାହିଁ। ବରିଷ୍ଠ ଭାଜପା ନେତା ପ୍ରତାପ ନାୟକଙ୍କ ନେତୃତ୍ୱରେ ବେଗୁନିଆପଡ଼ା ସିଦ୍ଧେଶ୍ୱର ମନ୍ଦିରଠାରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ବ୍ଲକ ଘେରାଉ କରାଯାଇଥିବା ବେଳେ ଏଥିରେ ଘୁମୁସର ବିଜେପି ସଭାପତି ଗୋକୁଳାନନ୍ଦ ମଲ୍ଲିକ, ବରିଷ୍ଠ ନେତ୍ରୀ ଅନିତା ଶୁଭଦର୍ଶିନୀ, କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଦୀପକ ପ୍ରଧାନ, ଘୁମୁସର ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ମୀରାବାଇ ଦେଓ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅରୁଣ କୁମାର ପଣ୍ଡା, ବିଜେପି ଉପସଭାପତି ପ୍ରଭାକର ପଣ୍ଡା, ଆଲୋକ ଶତପଥୀ ପ୍ରମୁଖ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ବର୍ଷିଥିବା ବେଳେ ଏନେଇ ବେଗୁନିଆପଡ଼ା ବ୍ଲକ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଦେଖନ୍ତୁ, ବିଜେଡ଼ି ସରକାରଙ୍କର ଦୁର୍ନୀତି ବିରୋଧରେ ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶାର ସମସ୍ତ ବ୍ଲକ ଆଗରେ ଧାରଣା ଦେବା, ପ୍ରତିବାଦ କରିବାର ଯେଉଁ କାର୍ଯ୍ୟକ୍ରମ ଥିଲା, ସେଥିରେ ଆଜି ଭାରତୀୟ ଜନତା ପାର୍ଟି ବେଗୁନିଆପଡ଼ା ବ୍ଲକ ଘେରାଉ କାର୍ଯ୍ୟକ୍ରମ କରିଛି। ଆପଣମାନେ ଜାଣିଛନ୍ତି, ଶହ ଶହ ବୁଢ଼ା ବୁଢ଼ୀ, ମା ବାପାମାନେ ଆଜି ଆସିଛନ୍ତି।
ଓ ଭାଇ ସେଲ୍ଫି।
ଯେଉଁ ସରକାର ଯେ ଡିଣ୍ଡିମା ମାରୁଛି ଯେ ଆମେ ଓଡ଼ିଶାକୁ ସଫଳତାରେ ଏକ ନମ୍ବର କରୁଛୁ, ତାର ସଫଳତାର ପ୍ରତୀକ ଆପଣ ଦେଖିପାରୁଥିବେ। ଶହ ଶହ ମା ବାପାମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁନାହିଁ, କେବଳ ଦଳୀୟ ଭିତରେ ସେମାନେ କାମ କରୁଛନ୍ତି। ବର୍ତ୍ତମାନ ଗରିବ ମାଟା, ଗରିବ ଭଉଣୀଟା, ଗରିବ ଭାଇଟା ରାସନ କାର୍ଡ଼ ପାଇଁ ତରସୁଛି, କିନ୍ତୁ ସରକାରଙ୍କର ନିଦ ଭାଙ୍ଗୁନି। ଏବଂ ଗାଁ ଗାଁରେ ଆପଣ ଦେଖୁଥିବେ, ଘାସ ଚାଷୀ ଏନ୍ଆର୍ଜିଏସ୍ ପଇସାକୁ କୋଟି କୋଟି ଟଙ୍କା ହଡ଼ପ କରୁଛନ୍ତି। ସେହି ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ବିଭିନ୍ନ ମୁଦ୍ଦାକୁ ନେଇ ବ୍ଲକ ଘେରାଉ କରିଥିଲା। ଯଦି ସରକାର ଏହାକୁ ଏକ ମାସ ମଧ୍ୟରେ ସମାଧାନ ନ କରିବେ, ତାହେଲେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ।
ଯେଉଁ ଦୁର୍ନୀତି ବିରୋଧରେ ଘେରାଉ କରାଯାଇଛି ଆଜି।
ଦେଖନ୍ତୁ, ଓଡ଼ିଶାରେ ଚାଲୁଥିବା ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ବିଜୁ ଜନତା ଦଳ ଶାସନ ବିରୁଦ୍ଧରେ ଓଡ଼ିଶାର ସବୁ ବ୍ଲକ ସାମ୍ନାରେ ଭାରତୀୟ ଜନତା ପାର୍ଟି ଏବଂ ଶତାଧିକ ସାଧାରଣ ଜନତା ପ୍ରତିବାଦ କରୁଛନ୍ତି। ଆଜି ବେଗୁନିଆପଡ଼ାର ବ୍ଲକ ଘେରାଉ ଏଠି ହେଲା। ଆପଣ ଦେଖୁଛନ୍ତି କୋଉଭଳି ଭାବରେ ଶହ ଶହ ସଂଖ୍ୟାରେ ସାଧାରଣ ଲୋକ ଧାନ କେଣ୍ଡା ଧରିକି ଆସିଛନ୍ତି ଏଠି ଦେଖେଇବାକୁ, ତାଙ୍କ ଅଞ୍ଚଳରେ ମରୁଡ଼ି ହେଇଛି, ସରକାର ଅଣଦେଖା କରୁଛନ୍ତି। ଲୋକେ ଫର୍ମ ଧରିକି ଆସିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ଲୋକ ଘର ପାଉନାହାନ୍ତି। ଏଠି ଯୋଗ୍ୟ ଲୋକକୁ ରେସନ କାର୍ଡ ଖଣ୍ଡେ ମିଳୁନାହିଁ, ପାଇଖାନା ଖାଇଯାଇଛନ୍ତି ଏଠି ଶାସନ ପ୍ରଶାସନ ପୁଞ୍ଜି ନେତାମାନେ, ବିଜୁ ଜନତା ଦଳ ତାଙ୍କର ଏଠି ରାଜ ଚାଲିଛି ଏବଂ ବ୍ଲକ ଅଫିସ ଦୁର୍ନୀତି ଲାଞ୍ଚର କେନ୍ଦ୍ରବିନ୍ଦୁ ପାଲଟିଛି। ଏଠି ଲାଞ୍ଚ ନଦେଲେ, ପିସି ନଦେଲେ ଫାଇଲ ଘୁଞ୍ଚୁ ନାହିଁ। ତ କୋଉଥିପାଇଁ କି ନବୀନ ବାବୁଙ୍କ ସରକାର ଏକ ନମ୍ବର ବୋଲି ଏ ପ୍ରଶ୍ନ ଆମେ ପଚାରୁଛୁ। ଲୋକଙ୍କର ଅପର୍ଯ୍ୟାପ୍ତ ସମସ୍ୟା ରହିଛି, କିନ୍ତୁ ନା ସରକାର ନା ବିଜୁ ଜନତା ଦଳର ନିର୍ବାଚିତ ପ୍ରତିନିଧିମାନେ ଲୋକଙ୍କ ପାଖକୁ ଯାଉଛନ୍ତି, କିଛି ବୁଝୁନାହାନ୍ତି। କେବଳ କ୍ଷମତାରେ ରହିବେ, ଲୋକଙ୍କୁ ଭୁଲେଇ ଭଣ୍ଡେଇ ନୂଆ ନୂଆ ଯୋଜନା ଡିକ୍ଲେୟାର କରିକି ଆଜି ପିଠା, କାଲି କାଳିଆ, କାଲି ଅମୁକ, କାଲି ଯୁବ, କାଲି ମହିଳା, ଏମିତି କରିକିରି ଲୋକଙ୍କୁ କେବଳ ମିଥ୍ୟାରେ ବୁଡ଼େଇକି ରଖିଛନ୍ତି। ତା ବିରୁଦ୍ଧରେ ଆଜି ଆମର ପ୍ରତିବାଦ। ଆପଣ ଦେଖୁଛନ୍ତି ଯେ ଲୋକ କୋଉଭଳି ଭାବରେ ତାତିଲେଣି। ଆଉ ବିଜୁ ଜନତା ଦଳଠୁ କୌଣସି ଆଶା ନାହିଁ। ଏଥରକ ଭାରତୀୟ ଜନତା ପାର୍ଟିର ସରକାର ହିଁ ଏଠି ଲୋକଙ୍କର ବିକାଶ କରିପାରିବ, ଏଇଟା ସର୍ବସାଧାରଣରେ ମତ ସୃଷ୍ଟି ହେଉଛି।
ଗଞ୍ଜାମ ଜିଲ୍ଲା କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।